ସାଙ୍ଗମାନେ, ଏଠି ଗଙ୍ଗା ନଦୀକି ମୁଁ ପଳେଇ ଆସିଛି। ବର୍ତ୍ତମାନ ସମସ୍ତେ ଏଠି ବୁଡ଼ ଦେଉଛନ୍ତି, ମୁଁ ବି ବୁଡ଼ ଦେବି। ଗଙ୍ଗାରେ ଯାହାତୁ ଜୁଆର ଆସିଛି, ପାଣି ସଫା ଅଛି, ଭଲ ଲାଗୁଛି। କଲିକତା ଷ୍ଟେଟ୍ ବ୍ୟାଙ୍କ, ବଡ଼ ଷ୍ଟେଟ୍ ବ୍ୟାଙ୍କ ହେଡ଼୍ ଅଫିସ୍। ଇଏ କଲିକତାର ହାଇକୋର୍ଟ। ସାଙ୍ଗମାନେ, ଇଏ ହେଉଛି ହାଉଡ଼ା ରେଲୱେ ଷ୍ଟେସନ। ଅପୂର୍ବ ସୁନ୍ଦର ବ୍ରିଟିଶ ସମୟର ଷ୍ଟେସନ ଆଉ ଇଣ୍ଡିଆର ସବୁଠୁ ପୁରା ଲାଇନରେ ସବୁ ଚାଲୁଛନ୍ତି ସବୁ ଯିବା ପାଇଁ ଟ୍ରେନରେ। ଜେନେରାଲ ବଗି, ଶାଲିମାର କରମଣ୍ଡଳ ଚେନ୍ନାଇ ଏକ୍ସପ୍ରେସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଆସିଛି କଲିକତା। କଲିକତା ବର୍ତ୍ତମାନ ଗଙ୍ଗା କୂଳରେ ଅଛି, ବାବୁଘାଟରେ। ଆଉ ଆଜି ଗଙ୍ଗାରେ ସ୍ନାନ କରିବା, ପଞ୍ଚୁକର ଦ୍ୱିତୀୟ ପାଳି। ଆଉ ଦେଖିବା ଆଗକୁ ଦିନମାନ ବ୍ଲଗରେ କ'ଣ ହେଉଛି କଲିକତାରେ। ଫଲୋ ମି। ସାଙ୍ଗମାନେ, ଏଠି ଗଙ୍ଗା ନଦୀକି ମୁଁ ପଳେଇ ଆସିଛି। ବର୍ତ୍ତମାନ ସମସ୍ତେ ଏଠି ବୁଡ଼ ଦେଉଛନ୍ତି, ମୁଁ ବି ବୁଡ଼ ଦେବି। ଗଙ୍ଗାରେ ଯାହାତୁ ଜୁଆର ଆସିଛି, ପାଣି ସଫା ଅଛି, ଭଲ ଲାଗୁଛି। ଏବେ ଯାଉଛି ସାଙ୍ଗମାନେ ଗାଧୋଇବା ପାଇଁ। ସାଙ୍ଗମାନେ, ଗାଧୁଆ ସରିଗଲା। ଯାହା ପାଣି ପୁରା ପରିଷ୍କାର ଅଛି। ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ। ମୁଁ ଯାହା ହଉ କଲିକତାରେ ଗଙ୍ଗାରେ ବୁଡ଼ ପଡ଼ିଗଲା, ବହୁତ ଭଲ ଲାଗିଲା। ଆଜି ଆପଣଙ୍କୁ କଲିକତାର ସବୁ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ଫଲୋ ମି। ସାଙ୍ଗମାନେ, ତୁମକୁ ଆଜି ମୁଁ ଦେଖେଇବି ବାବୁଘାଟର ବସଷ୍ଟାଣ୍ଡ। ଏଇଠୁ ସବୁ ଓଡ଼ିଶାକୁ ବସ୍ ଯାଏ। ଭୁବନେଶ୍ୱରକୁ, କଟକକୁ, କେନ୍ଦ୍ରାପଡ଼ା, ପାରାଦ୍ୱୀପ ସବୁ ଏଇଠୁ ବସ୍ ଯାଏ। ଦେଖନ୍ତୁ, ସବୁ ଲାଇନ୍ ହେଇ ବସ୍ ଠିଆ ଅଛି, ମାଲ ଲଦା ଅଛି ଓଡ଼ିଶାକୁ ଯିବା ପାଇଁ। ଏଇଠୁ ସବୁ ବସ୍ ଲାଗିଛି। ଏଇଠୁ ସବୁ ବସ୍ ଓଡ଼ିଶାକୁ ଯାଏ। ଭୁବନେଶ୍ୱର, କଲିକତା ମାଲ ଲୋଡ଼ ହେଉଛି, ଏକ ସବୁ ଯାଉଛି। ଆଉ ଏମିତି ବହୁତ ବଡ଼ ଲାଇନ୍ ଲାଗିଛି। ଏଇଟା ସାଙ୍ଗ Eden garden. Calcutta state bank, ବଡ଼ ଷ୍ଟେଟ୍ ବ୍ୟାଙ୍କ ହେଡ଼୍ ଅଫିସ୍। ଇଏ କଲିକତାର ହାଇକୋର୍ଟ। ସାଙ୍ଗମାନେ, ଏଇଟା ହେଉଛି ବଡ଼ ବଜାର କଲିକତାର। ଏଠି ହେଉଛି ବଡ଼ ବଜାର, କପଡ଼ା ମାର୍କେଟ, ପ୍ଲାଷ୍ଟିକ୍, ସବୁ ପ୍ରକାର ହୋଲସେଲିଂ ଜିନିଷ ଏଠି ମିଳିବ। ଏଇ ମାର୍କେଟ ହେଉଛି ବଡ଼ ବଜାର। ଏସବୁ ବଡ଼ ବଡ଼ ବିଲ୍ଡିଂ ପଛକୁ ପଛ ଲାଗିକି ରହିଛି। ସାଙ୍ଗମାନେ, ଏଠି ଗୋଟେ ହେଉଛି ଖାଲି ଗାଡ଼ିକି ଗାଡ଼ି ପଛ ପଛ, ପ୍ରବଳ ଜନଗହଳି, ଯେହେତୁ ଏଇଟା ମେଟ୍ରୋ ସିଟି। ସାଙ୍ଗମାନେ, ଆମେ ଆଜି ହାଉଡ଼ାରୁ ବାହାରିଲୁ ବାବୁଘାଟ ଯିବା ପାଇଁ। ଯାହା ହଉ, ଏଇଟା ହେଉଛି ହାଉଡ଼ା ଷ୍ଟେସନର ଦୃଶ୍ୟ, ସବୁଠାରୁ ବଡ଼ ଷ୍ଟେସନ ଇଣ୍ଡିଆର। ଆଉ ତା ଭ୍ୟୁ ଟିକେ ବହୁତ ଭଲ ଲାଗିଲା। ତାପରେ ଟ୍ୟାକ୍ସି ମାଧ୍ୟମରେ ଆମେ ହାଉଡ଼ା ବ୍ରିଜ୍ ଦେଇ ଆମେ ବାବୁଘାଟକୁ ଗଲୁ। ଯାହା ହଉ, ଏପଟେ ବି ବହୁତ ସୁନ୍ଦର ଲାଗିଲା। ବ୍ରିଜ୍ ସୌନ୍ଦର୍ଯ୍ୟ ବହୁତ ମୋହିତ କଲା। ଯାହା ହଉ ସାଙ୍ଗମାନେ, ଇଂରେଜମାନେ ଗୋଟେ ଭଲ କାମ କରିଦେଇଛନ୍ତି ଆମର ଗଙ୍ଗା ଦେହରେ ଝୁଲା ପୋଲ। ଆମର ତ ଆଉ କେଉଁଠି ନାହିଁ। ବର୍ତ୍ତମାନ ଓଡ଼ିଶାରେ ଧବଳେଶ୍ୱର ପାଖରେ ହେଇଥିଲା, ତାକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଦିଆଯାଇଛି। କେତେ ସୁନ୍ଦର ଖଞ୍ଜା ହେଇକି ବ୍ରିଜ୍ ହେଇଛି, ବହୁତ ସୁନ୍ଦର, ଯାହା ଭଲ ଲାଗିଲା। ଏ ଦୃଶ୍ୟ ଆପଣଙ୍କୁ ଦେଖେଇବି ବୋଲି ମୁଁ ବହୁତ ପରିଶ୍ରମ କରିଛି। ଟ୍ୟାକ୍ସିରେ ଦେଖନ୍ତୁ କେତେ ଯାଉଛି ଆଉ ବ୍ରିଜ୍ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଇଏ ହେଉଛି ହାଉଡ଼ା ରେଲୱେ ଷ୍ଟେସନ। ଅପୂର୍ବ ସୁନ୍ଦର ବ୍ରିଟିଶ ସମୟର ଷ୍ଟେସନ ଆଉ ଇଣ୍ଡିଆର ସବୁଠୁ ବଡ଼ ଷ୍ଟେସନ। ଏ ହେଉଛି ବସ୍ ଷ୍ଟାଣ୍ଡ, ଲୋକ ଆସୁଛନ୍ତି, କାରବାର ହେଉଛନ୍ତି। ସାଙ୍ଗମାନେ, କଲିକତାରେ ଇଏ ହେଉଛି ମଙ୍ଗଳାହାଟ। ଆଉ କଲିକତାର ହାଉଡ଼ା ମେଡ଼ିକାଲ ପାଖରେ ମଙ୍ଗଳାହାଟ ଲାଗେ। ହାଟ ତ ସବୁ ଉଠିଗଲାଣି। ମୁଁ ଅଳ୍ପ ଅଳ୍ପ ଭ୍ୟୁ ନେଉଛି। ଅଳ୍ପ ଅଳ୍ପ ଦୋକାନୀ ଅଛନ୍ତି, ତା ଫଟୋ ଆପଣଙ୍କୁ ଦେଖାଉଛି। ସାଇଡ଼୍ରେ ଖାଇବା ଦୋକାନ ଆଉ ସାଇଡ଼୍ରେ ଦେଖନ୍ତୁ କପଡ଼ା ଅଳ୍ପ ଅଳ୍ପ ଟଙ୍ଗା ହେଇଛି। ବେପାରୀ ସବୁ ପଳେଇଗଲେ। ରାତି 2ଟାରୁ ମାର୍କେଟ ଲାଗେ। ଏ ଦେଖନ୍ତୁ।
इसलिए मारना करा।
ସାଙ୍ଗମାନେ, ଇଏ ହେଉଛି ଶାଲିମାରର ରେଲୱେ ଷ୍ଟେସନ ଫ୍ରଣ୍ଟର ଦୃଶ୍ୟ। ବହୁତ ସୁନ୍ଦର ହେଇଛି, ବହୁତ ମୋହିତ ହେଇଛି। ବର୍ତ୍ତମାନ ଆମେ ଟ୍ରେନରେ ଯିବୁ, ତା ପାଇଁ ଲାଇନ୍ ସବୁ ଦଉଛି। ପୁରା ଲାଇନ୍ରେ ସବୁ ଚାଲୁଛନ୍ତି ସବୁ ଯିବା ପାଇଁ ଟ୍ରେନରେ। General bogie, Shalimar Coromandel Chennai express. ସାଙ୍ଗମାନେ, ଆସି କଟକରେ ପହଞ୍ଚିଲା ପରେ ଆଜି କଟକରେ ଷ୍ଟେସନର କାମ ହେଉଥିଲା। ବଡ଼ କ୍ରେନ୍ ମାଧ୍ୟମରେ ବଡ଼ ବଡ଼ ଆଙ୍ଗେଲ ଉପରକୁ ଉଠାଇ ତାକୁ ନେଇ ରଖା ହେଉଥିଲା, ଫିଟିଂ କରାହେଉଥିଲା। ଯାହା ହଉ, ମିସ୍ତ୍ରୀମାନେ ସେପଟେ ବି ଉପରେ ଚଢ଼ିକି ଦେଖୁଥିଲେ। ଏପଟେ କ୍ରେନ୍ ମାଧ୍ୟମରେ ଦେଖନ୍ତୁ କେଡ଼େ କେଡ଼େ ଆଙ୍ଗେଲ ନେଇ ରଖାହେଉଛି। ବହୁତ ସୁନ୍ଦର ଲାଗିଲା। ଏପଟେ ଆଙ୍ଗେଲ ସବୁ ଫିଟିଂ ହେଇସାରିଛି। ସାଙ୍ଗମାନେ, ଦେଖନ୍ତୁ କ୍ରେନ୍ ମାଧ୍ୟମରେ କେତେ ସହଜରେ ଆଙ୍ଗେଲକୁ ଆଣି ଆରାମସରେ ରଖିଦିଆଯାଉଛି। ଆଉ ବହୁତ ସହଜରେ କ୍ରେନ୍ ମାଧ୍ୟମରେ କାମ ବହୁତ ସରଳ ହେଇପାରୁଛି।
Train number 08421 Cuttack Gunupur passenger special is coming on platform number 4. Special platform क्रमांक 4 पर आ रही है। Train number
କିଛି ସମୟର ଅପେକ୍ଷା ପରେ ବନ୍ଦେ ଭାରତ ଟ୍ରେନ୍ ଆସି ପହଞ୍ଚିଲା ପୁରୀ ହାଉଡ଼ା। ଆଉ ତା'ର ଭିଡ଼ିଓ ନେଲି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କ'ଣ କେମିତି ଭିଡ଼ିଓ ଆଉ କଲେ ଭଲ ହେବ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। Bye bye,